ସାରା ଦେଶର ନଜର ରହିଛି ଏହି ରାଷ୍ଟ୍ରପତି ନିର୍ବାଚନ ଉପରେ। ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ରହୁଛି ଅଧିକ, କାରଣ ଏ ରାଇସିନା ରେସ୍ରେ ଦ୍ରୌପଦୀ ମୁର୍ମୁ ହିଁ ଆଗରେ ଅଛନ୍ତି। କିନ୍ତୁ ଯଶୱନ୍ତ ସିହ୍ନାଙ୍କୁ ନେଇକି ବି ଏଠି ଯେଉଁ ବିରୋଧୀ ଶିବିର ଅଛନ୍ତି ସେମାନେ ଆଶାବାଦୀ ଅଛନ୍ତି। କିନ୍ତୁ ନିର୍ବାଚନୀ ଫଳାଫଳ ଉପରେ ସମସ୍ତଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନଜର ରହିବ। କିନ୍ତୁ ତାରି ଭିତରେ ଆଜି 5ଟା ପର୍ଯ୍ୟନ୍ତ ନିର୍ବାଚନ ଜାରି ରହିବ ଏବଂ ବିଭିନ୍ନ ସ୍ଥାନରୁ ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଖାସ କରିକି ଓଡ଼ିଶାରେ ଗୋଟେ ଉତ୍ସବର ମାହୋଲ ଆମେ ଦେଖିବାକୁ ପାଉଛେ। ଆମେ ସିଧାସଳଖ ଚାଲନ୍ତୁ କୋଲକାତାକୁ ଯିବା। କୋଲକାତାରୁ ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆମେ ପଶ୍ଚିମବଙ୍ଗ ବିଧାନସଭାର ଚିତ୍ର ମଧ୍ୟ ପୂର୍ବରୁ ଦେଖୁଥିଲେ ଏଠି ପ୍ରମୋଦ, ଯେଉଁଠିକି ସଦସ୍ୟମାନେ ଜଣେ ପରେ ଜଣେ ଆସିକି ଭୋଟ ଦେଇକି ଫେରୁଛନ୍ତି। ବର୍ତ୍ତମାନ କେତେ ଜଣ ସଦସ୍ୟ ଭୋଟ ଦେଇକି ଫେରିଛନ୍ତି, ଆଉ କେତେ ଜଣ ବାକି ଅଛନ୍ତି, ଆଉ କ'ଣ ନୂଆ ଚିତ୍ର ଆପଣ ସେଠି ଦେଖୁଛନ୍ତି ପ୍ରମୋଦ?
ଦେଖନ୍ତୁ, ପଶ୍ଚିମବଙ୍ଗ ବିଧାନସଭାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆମେ ଦେଖିବାକୁ ପାଉଛନ୍ତି ଯେ ଧାଡ଼ିବନ୍ଦ ଭାବେ ବିଜେପି ଏବଂ ତୃଣମୂଳ କଂଗ୍ରେସର ସାଂସଦ ଏବଂ ବିଧାୟକମାନେ ଭୋଟ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ 118 ଜଣ ବିଧାୟକ ଭୋଟ ଦେଇଛନ୍ତି ଏବଂ 4 ଜଣ ସାଂସଦ ଭୋଟ ଦେଇଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଲମ୍ବା ଧାଡ଼ି ଲାଗିଛି ଏବଂ ବିଧାନସଭା ମଧ୍ୟରେ ଯେଉଁ ଭାବେ ଲାଇନ୍ ଲାଗିଛି ଏବଂ ବିଧାୟକ ଏବଂ ସାଂସଦ ଭାବେ ଯେଉଁ ଭାବେ ଠିଆ ହେଇଛନ୍ତି ଏବଂ ଶୃଙ୍ଖଳିତ ଭାବେ ଯେପରି ନିର୍ବାଚନ ହେବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ 294 ବିଧାନସଭା ଆସନ ଏବଂ 193 ଜଣ ବିଧାୟକ ଅଛନ୍ତି ଏବଂ ଗୋଟିଏ ଆସନରେ ନିର୍ବାଚନ ହୋଇନି ଏବଂ 42ଟି ସାଂସଦ କ୍ଷେତ୍ର ରହିଛି ଏବଂ 42 ସାଂସଦ କ୍ଷେତ୍ରରୁ 18 ଜଣ ବିଜେପି ସାଂସଦ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ବିଜେପି ସାଂସଦ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି। ସେହିପରି 294, 293 ବିଧାୟକ ଆସନ ମଧ୍ୟରୁ 69 ଜଣ, 79 ବିଧାୟକ ଅଛନ୍ତି ବିଜେପିର ଏବଂ ସେମାନଙ୍କୁ ଆଜି ସଂଗଠିତ ଭାବେ ଏକ ହୋଟେଲରୁ ଆଦିବାସୀ ଉତ୍ତରୀୟ ପରିଧାନ କରି, ଆଦିବାସୀ ଟୋପି ଏବଂ ବସ୍ତ୍ର ପରିଧାନ କରି କେତେକ ବିଧାୟକ ଆଜି ଏଠାରେ ଉପସ୍ଥିତ ଥିଲେ। ଏବଂ ପ୍ରଥମେ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବିଜେପିର 59 ଜଣ ବିଧାୟକ ପ୍ରଥମ ଲାଇନରେ ସେମାନେ ଧାଡ଼ି ବାନ୍ଧିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଭୋଟ ଦେଇ ସାରିଲେଣି। ଏବଂ ଯେଉଁ ବିଜେପିର ବିଧାୟକମାନେ ଯେ ଦ୍ରୌପଦୀ ମୁର୍ମୁଙ୍କୁ, ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇ
ପଶ୍ଚିମବଙ୍ଗ ବିଧାନସଭାର ଟିଏମସି ଏବଂ ବିଜେପି ଯେଉଁ ସଦସ୍ୟ ଅଛନ୍ତି ସେମାନେ ଏବେ ମତଦାନ ପ୍ରକ୍ରିୟା ଜାରି ରଖିଛନ୍ତି। ଟିଏମସିର ଯେଉଁ ସଦସ୍ୟ ଅଛନ୍ତି ସେମାନେ କୌଣସି ଏଠି ଦ୍ୱନ୍ଦ୍ୱ ନାହିଁ, ଯଶୱନ୍ତ ସିହ୍ନାଙ୍କୁ ହିଁ ସମର୍ଥନ କରିବେ, ତାଙ୍କୁ ଭୋଟ ଦେବେ। କିନ୍ତୁ ବିଜେପି ଶିବିରର ସମସ୍ତ ସଦସ୍ୟ ଏଠି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ କି? କାରଣ ଆପଣ ଜାଣିଛନ୍ତି ବିଗତ କିଛି ଦିନ ଧରିକି ଏ ଚର୍ଚ୍ଚା ଲାଗି ରହୁଥିଲା ବିଜେପିର କିଛି ନେତା ବା କିଛି ସଦସ୍ୟ ଟିଏମସି ଆଡ଼କୁ ଢଳିବାକୁ ଚାହୁଁଛନ୍ତି। ସେମାନେ ଏଠି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନ ଦେଇ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେନି ତ?
ନା, ଏହା ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା, କିନ୍ତୁ ବିଜେପି ପକ୍ଷରୁ ଯେଉଁ ଭାବେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ଆମେ ଜାଣନ୍ତି ଯେ ଗତ ରାତିରେ 69 ଜଣ ବିଧାୟକଙ୍କୁ ଏକ ପଞ୍ଚତାରକା ହୋଟେଲରେ ରଖାଯାଇଥିଲା ଏବଂ ସେଠାରୁ ଆଜି 4ଟି ବସ୍ରେ ସେମାନଙ୍କୁ ବିଧାନସଭା କକ୍ଷକୁ ନିଆଯାଇଥିଲା ଏବଂ ସେମାନେ ପ୍ରତ୍ୟେକ ଆଦିବାସୀ ବସ୍ତ୍ର ପରିଧାନ କରିଥିଲେ ଏବଂ ଏକ ଭିନ୍ନ ପରିବେଶରେ ସେମାନେ ଆସି ଭୋଟ ଦେଇଥିଲେ। ତେଣୁ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ତୃଣମୂଳ କଂଗ୍ରେସ ମୁହାଁ କେତେଜଣ ବିଧାୟକ ଏବଂ ସାଂସଦ ଅଛନ୍ତି, ତାହା ଆଜି ଭୁଲ ପ୍ରମାଣିତ ହୋଇଛି ଏବଂ ପ୍ରତ୍ୟେକଟି ବିଜେପି ବିଧାୟକମାନେ ସେମାନେ ତୃଣମୂଳ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ତୃଣମୂଳ କଂଗ୍ରେସର ଅନ୍ୟ କେତେକ ବିଧାୟକଙ୍କୁ ମଧ୍ୟ ବିଜେପି ପକ୍ଷରେ ଆସିବା ପାଇଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ବିଜେପି ପକ୍ଷରୁ ବରଂ ଆହ୍ୱାନ କରାଯାଇଥିଲା। କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ ଯଦି ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବେ, ସେ ଏହା ପୂର୍ବରୁ ଜାଣିଥାନ୍ତେ ତାହେଲେ ହୟତ ଭିନ୍ନ ଚିନ୍ତା କରିଥାନ୍ତେ। କିନ୍ତୁ ଏହି ପରିସ୍ଥିତିରେ ଆଜି ବିଜେପିର ଉପସଭାପତି ଦିଲ୍ଲୀପ ଘୋଷ କହିଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ମନ୍ତବ୍ୟ କରିଛନ୍ତି, ସେଥିରୁ ସ୍ପଷ୍ଟ ହୁଏ ଯେ ସେ ନୈତିକ ଭାବେ ସମର୍ଥନ ଦ୍ରୌପଦୀ ମୁର୍ମୁଙ୍କୁ ଦେଉଛନ୍ତି। ତେଣୁ ତୃଣମୂଳ କଂଗ୍ରେସ ତାଙ୍କ ନୈତିକତା ବଜାୟ ରଖିବା ପାଇଁ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ। ତେବେ ଏହା ଏକ ଆହ୍ୱାନ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦୁଇ ଦଳର ଯେଉଁ ହ୍ୱିପ୍ ଜାରି ହୋଇଛି ସେଥିରେ ବିଜେପି ର ବିଧାୟକ ଏବଂ ସାଂସଦମାନେ ବିଜେପିର
ଉଭୟ ଦଳ ନିଜ ନିଜର ଅପିଲ ହିଁ ଜାହିର କରିଛନ୍ତି। କିନ୍ତୁ ଏଠି ଟିଏମସିର ସମସ୍ତ ଭୋଟ ତ ଯଶୱନ୍ତ ସିହ୍ନାଙ୍କ ପାଖକୁ ଯିବ, କିନ୍ତୁ ଆଶା କେବଳ ଏଇଆ କରାଯାଇପାରେ ବିଜେପିର ମଧ୍ୟ ସମସ୍ତ ଭୋଟ ଯାଇପାରେ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏକ।